ସ୍ୱାମୀ ବିଶ୍ବ ଭ୍ରାତୃତ୍ବ ଦିବ୍ୟାତ୍ମା ପରିଷଦ କ୍ଷିତିଜ୍ୟୋତି ଆଶ୍ରମ ସ୍ବର୍ଣ୍ଣକ୍ଷେତ୍ର ମାହାଙ୍ଗା ଆନୁକୂଲ୍ୟରେ ଝାରସୁଗୁଡ଼ା ଜିଲ୍ଲାର କାଙ୍କମାଳଠାରେ ଅଖଣ୍ଡ ତାରକ ନାମ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଉଛି। ଏହି ମହାଯଜ୍ଞର ସତସଙ୍ଗ କାର୍ଯ୍ୟକ୍ରମର ଆଜି ହେଉଛି ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସର ସତସଙ୍ଗ କାର୍ଯ୍ୟକ୍ରମର ବର୍ତ୍ତମାନ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଦେଖିବା ପ୍ରବଚନ କାର୍ଯ୍ୟକ୍ରମ। ଗୁରୁସ୍ୱାମୀ।
ଆଜକୁ ଶହ ଶହ ବର୍ଷ ତଳେ ଉତ୍କଳୀୟ ପଞ୍ଚସଖାମାନେ ଏଇ ଯଜ୍ଞ ବିଷୟରେ ଆଲୋଚନା କରିଛନ୍ତି, ଯାହାକୁ ପ୍ରଭୁଙ୍କର ତତ୍ତ୍ୱାବଧାନରେ ହିଁ ଏ ଯଜ୍ଞ ହେବ। ଏ ମନୁଷ୍ୟକୃତ ଯଜ୍ଞ ନୁହେଁ। ବିଶ୍ୱଶାନ୍ତି ଯଜ୍ଞ, ଗୀତା ଯଜ୍ଞ, ଚଣ୍ଡୀ ଯଜ୍ଞ, ବିଷ୍ଣୁ ମହାଯଜ୍ଞ ହେଉଛି ମନୁଷ୍ୟକୃତ। ଆମେ କେତେବେଳେ କ'ଣ କରିବା, ଦିନ, ବାର, ତିଥି, ନକ୍ଷତ୍ର ଆମେ ସବୁ ଠିକ କରିଥାନ୍ତି। କିନ୍ତୁ ଏଇ ଯଜ୍ଞକୁ କୌଣସି ମନୁଷ୍ୟ ଦିନ, ବାର, ତିଥି, ନକ୍ଷତ୍ର ୟାକୁ ଠିକ କରିନାହିଁ। ଇଏ ପ୍ରଭୁଙ୍କ ଦ୍ୱାରା ବିଧି ନିର୍ଦ୍ଦିଷ୍ଟ ଅଖଣ୍ଡ ତାରକ ନାମ ବ୍ରହ୍ମଯଜ୍ଞ। ତ ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଯିଏ ଯେଉଁଠାରେ ଥାନ୍ତୁ ନା କାହିଁକି, ସମସ୍ତଙ୍କର ବିନମ୍ର ନିବେଦନ, ମା ମାନେ ଟିକେ ହୁଳହୁଳି ଦେବେ, ଭାଇମାନେ ହରିବୋଲ ଦିଅନ୍ତୁ, ସତସଙ୍ଗ ଆରମ୍ଭ କରିବା। ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି ପୂଜାମୂଳं ଗୁରୁର୍ପଦम्। ମନ୍ତ୍ରମୂଳं ଗୁରୁର୍ବାକ୍ୟम् ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। କେଶବ କୃପା ସାଗର ଭଗତ ବନ୍ଧୁ ଜଗତପତି ପତିତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ନବନୀରଦ ଶ୍ୟାମାଙ୍ଗ ଭଗତ ପ୍ରିୟ ସଦା ହରି ସ୍ୱୟମ୍ଭୁ ଚରମନାଥ ମୋକ୍ଷମୁକ୍ତି ପ୍ରଦାୟକ। ମୋକ୍ଷମୁକ୍ତି ପ୍ରଦାୟକ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋଦାନନ୍ଦಂ ବଳରାମ ନମୋ ନମଃ। ବଳରାମ ନମୋ ନମଃ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ। ତାଳି ତାଳି ହୁଳହୁଳି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ଭଗତ ବତ୍ସଳ ଭଗବାନ କି, ଶ୍ରୀ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ଏ ପବିତ୍ର କ୍ଷେତ୍ର, ମାଳିକା ବର୍ଣ୍ଣିତ କ୍ଷେତ୍ର, ଝାରସୁଗୁଡ଼ା ଜିଲ୍ଲାର ଇଏ ହେଉଛି କାଙ୍କମାଳ ଗ୍ରାମ। ଅଖଣ୍ଡ ତାରକ ନାମ ବ୍ରହ୍ମଯଜ୍ଞ ଜ୍ୟେଷ୍ଠ କୃଷ୍ଣ ନବମୀ ଠାରୁ ଆରମ୍ଭ ହେଇ ଯେ କି ବୃଷ ସଂକ୍ରାନ୍ତି ବା କୃଷ୍ଣ ତ୍ରୟୋଦଶୀରେ ଯଜ୍ଞର ପରିସମାପ୍ତି ହେବ ବୋଲି ଆଜକୁ ଶହ ଶହ ବର୍ଷ ତଳେ ଉତ୍କଳୀୟ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ତାଙ୍କର ବିଭିନ୍ନ ମାଳିକା ଗ୍ରନ୍ଥରେ ଆଲୋଚନା କରିଦେଇ ଯାଇଛନ୍ତି। ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ, ବିଂଶ ଦକ୍ଷିଣରେ ତରଫ ତେରୁଆ ଦୁଇ ଗୁଣେ ରହିଥିବା, କାରଣ ଗୁଣା ଚାରଣା ବରଣା ଏହି ଅଙ୍କେ ଧ୍ରୁବ ଧ୍ରୁବ, ଏହି ଅଙ୍କେ ଧ୍ରୁବ
ଧ୍ରୁବ ହେ ସୁଜନେ, ଏହି ଅଙ୍କେ ଧ୍ରୁବ ଧ୍ରୁବ,
ଏହି ଅଙ୍କେ ଧ୍ରୁବ ଧ୍ରୁବ ହେ ସୁଜନେ, ଏହି ଅଙ୍କେ ଧ୍ରୁବ
ଧ୍ରୁବ।
ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ପ୍ରଭୁ ଶ୍ରୀ ଚରମନାଥ ଗୁରୁସ୍ୱାମୀଙ୍କର ଅପାର କରୁଣାରୁ ସ୍ଥୂଳ ଠାରୁ ସୂକ୍ଷ୍ମ ଗୋଟିଏ ଗୁଣରେ କାର୍ଯ୍ୟ କରିବ ବୋଲି ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ପ୍ରଭୁଙ୍କର ବାଣୀ, ଚରମନାଥଙ୍କର ବାଣୀ, ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ସୁଦ୍ଧା ପ୍ରଭୁଙ୍କର ବିଧି ନିର୍ଦ୍ଦିଷ୍ଟ ଯଜ୍ଞ ବନ୍ଦ ହେବ ନାହିଁ। ଇଏ ମନୁଷ୍ୟକୃତ ଯଜ୍ଞ ନୁହେଁ, ଆମେ ଚାହିଁଲେ ବନ୍ଦ କରିଦେବା। ଇଏ ମନୁଷ୍ୟ ଦ୍ୱାରା ରଚିତ ନୁହେଁ ଏ ଯଜ୍ଞ, ଯାହାକି ଆମେ ଚାହିଁଲେ ହଁ ପୋଷ୍ଟପୋନ କରି ଘୁଞ୍ଚେଇ ଦେବା ନା। ଇଏ ବିଧି ନିର୍ଦ୍ଦିଷ୍ଟ ଯଜ୍ଞ, ବିଧିର ବିଧାନରେ ଇଏ ହେଉଛି। ପ୍ରକୃତିର ପ୍ରତିକୂଳ ପରିସ୍ଥିତି ଯେତେ ଆସୁନା କାହିଁକି, ପ୍ରଭୁଙ୍କର ବିଧାନରେ କେବେ ହେଲେ ନାହିଁ, ବିଧାନରେ କେବେ ହେଲେ ପରିବର୍ତ୍ତନ ହେବ ନାହିଁ। ଅଳ୍ପ ବହୁତ ଆପଣମାନେ ଜାଣିଥିବେ ଏ କଥା, ଚରମ ପାଠ। ତେଣୁ ମହାପୁରୁଷମାନେ ଲେଖିଥିଲେ, ଏ ଯଜ୍ଞକୁ ପ୍ରଭୁ ସ୍ୱୟଂ ସଞ୍ଚାଳନ କରୁଛନ୍ତି ବୋଲି ଆପଣମାନେ ଜାଣି ରଖନ୍ତୁ। ଆଉ ଜାଣିଛନ୍ତି, ଇଏ ସବୁ ପରୀକ୍ଷା ନିରୀକ୍ଷାର ସମୟ। ଏଇ ଯେଉଁ ସମୟ ଦେଇକି ଆମେ ଗତି କରୁଛେ, ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ।
ଭଜରେ କେଶବ ଜପରେ କେଶବ ଭଜ କେଶବ ସୁପ୍ରଦ, କେଶବ ନାମକୁ ତୁମେ ଭଜତିଲେ ବିପଦ ହୋଇବ ପାର।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡରେ ଲେଖିଛନ୍ତି ଏ ପଦଟି। କହିଲେ, ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ଏ ଧରଣୀ କହିଲେ ପୃଥିବୀ କି କାଳ ଗ୍ରାସିଲା ଭଳି ପରିସ୍ଥିତି ସୃଷ୍ଟି ହେବ। ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏ କଥାକୁ ଆପଣମାନେ ଗୁରୁତ୍ୱ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ମାଳିକା ବଚନ ନ ହୋଇବା। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ମୋର ମାଳିକାର ଗୋଟିଏ ଅକ୍ଷର ପଦ କଣ, ଗୋଟିଏ ଅକ୍ଷର ମିଛ ହେବ ନାହିଁ। ବୁଝି ବୁଝାଇ ପାରିଲେ ମାଳିକା ହେଉଛି ସତ। ତେଣୁ ମହାପୁରୁଷ ଯାହା ଲେଖିଛନ୍ତି ତାହା ସତ। ଯଦି ଲେଖିଛନ୍ତି ଏ ଯଜ୍ଞ ଉପରେ ଯେ ଏଇ ହେଉଛି ଜ୍ୟେଷ୍ଠ କୃଷ୍ଣ ନବମୀ ତିଥିରୁ ଆରମ୍ଭ ହେଇ କୃଷ୍ଣ ତ୍ରୟୋଦଶୀରେ ଯଜ୍ଞର ପୂର୍ଣ୍ଣାଙ୍ଗ ହେବ। 15 ତାରିଖ ଦିନ ଆପଣ ଯଜ୍ଞର ସମାପ୍ତ ଦେଖିବେ। ଆଉ ଇଏ ଯଜ୍ଞ ପ୍ରଭୁଙ୍କ ଦ୍ୱାରା ସଞ୍ଚାଳିତ ହେବ। ଆପଣ ମନେ ରଖନ୍ତୁ, ମନୁଷ୍ୟ ବାରମ୍ବାର କହୁଛ, ମନୁଷ୍ୟକୃତ ଯଜ୍ଞ ନୁହଁ। ଆଉ ଏଇ ପ୍ରତିକୂଳ ପରିସ୍ଥିତି, ଇଏ ତ ଟ୍ରେଲର, ଫିଲ୍ମ ପଡି ନାହିଁ, ପିକ୍ଚର अभी ବାକି ହେ। ଫିଲ୍ମ ପଡିବ, କି ପ୍ରକାର ବାଧା ବିଘ୍ନ ଉପୁଜିବ। କିନ୍ତୁ ମହାପୁରୁଷ ଲେଖିଲେ, ସେଇ ସମୟରେ ଯିଏ ମୋ ଭଗତ ହେଇଥିବେ, ନଈ କରିଦେବେ ଭଗତ ମୋ ପାଦକୁ ଧୋଇବା
ମୋ ପାଦକୁ ଧୋଇ।
ରଖିବି ମୋ ସୁଦର୍ଶନ ଚକ୍ରକୁ ଘୋଡ଼ାଇବା, ଚକ୍ରକୁ ନଈ କରିଦେବେ ଭକ୍ତ ମୋ ପାଦକୁ ଧୋଇ, ଚରଣ ପାଦୁକାକୁ ଆପଣମାନେ ଧୋଇବେ। 15 ତାରିଖ ଦିନ ଚରଣ ପାଦୁକାର ସ୍ନାନ କରାଯିବ। ଆପଣମାନେ ମନେ ରଖନ୍ତୁ ଏ କଥା। କେଉଁ ଦିନ ନା କୃଷ୍ଣ ତ୍ରୟୋଦଶୀ ଶୁକ୍ରବାର ଦିନ। ଗୌରଙ୍ଗ ଭାଇ, କୃଷ୍ଣ ତ୍ରୟୋଦଶୀ ଶୁକ୍ରବାର ଦିନ। ଏଇ ଦିନ ହେଉଛି କଣ ନା ଇଏ ପ୍ରଭୁଙ୍କର ଚରଣ ପାଦୁକାର ସ୍ନାନ କରାଯିବ। ଆମେ କହୁ, ମାଳିକାରେ ମହାପୁରୁଷ ଲେଖିଛନ୍ତି, କହିଲେ ତେଲୁଣି ମାଲୁଣି ନଦୀ କର ଦେବ କନ୍ୟା ଦୁଇ ମାଗନ୍ତି ବର, ଦେବ କନ୍ୟା ଦୁଇ ମାଗନ୍ତି
ବର, ଦେବ କନ୍ୟା ଦୁଇ ମାଗନ୍ତି ବର।
ବିଷ୍ଣୁ ପାଦ ସେବା ନୀତି ବାଛଇ କଳ୍ପ କଳ୍ପାନ୍ତର ଥିବେ ଅନାଇ, କଳ୍ପ କଳ୍ପାନ୍ତର ଥିବେ। ସେହି ଦିନ ଗୋଟି ଟାକି ରଖିବୁ, ଦୁଇ ଗୁଣେ ଦୁଇ ଲୀଳା ଦେଖିବୁ, ଦୁଇ ଗୁଣ ଦୁଇ ଲୀଳା ଦେଖିବୁ।
ଦୁଇ ଗୁଣେ ଦୁଇ ଲୀଳା ଦେଖିବୁ।
ତେଣୁ ମହାପୁରୁଷ ଯାହା ମାଳିକାରେ ଲେଖିଛନ୍ତି, ସେଇ ଦିନକୁ ଆପଣ ଅପେକ୍ଷା କରି ରୁହନ୍ତୁ। କୃଷ୍ଣ ତ୍ରୟୋଦଶୀ ଶୁକ୍ରବାର ଦିନ ଯଦି ଆପଣଙ୍କର କୌଣସି ଜନ୍ମର କିଛି ପ୍ରାରବ୍ଧ ସଂସ୍କାର ଥାଏ, ପୂର୍ବ ଜନ୍ମର ସୁକୃତ ଯଦି ଥାଏ, ଯଦି ଭକ୍ତ କଳାରେ ଆମେ ଜନ୍ମ ହେଇଥିବା ନା, ତାହେଲେ ସିଏ ସୁଯୋଗ, ସିଏ ସୌଭାଗ୍ୟ ଆପଣମାନଙ୍କୁ ମିଳିବ। ଯଦି ଭକ୍ତ ମହାପୁରୁଷ ଲେଖିଛନ୍ତି, ସତ୍ୟ ଯୁଗର ଭଗତ, ତ୍ରେତୟା ଯୁଗ ପ୍ରଭୁ ସତ୍ୟ ଯୁଗରେ ଅବତାର ନେଇଥିଲେ, ସତ୍ୟ ଯୁଗର ଭକ୍ତଙ୍କ ସହିତ ଲୀଳା କରିଥିଲେ। ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାର ନେଲେ, ତ୍ରେତୟା ଯୁଗର ଭକ୍ତଙ୍କ ସହିତ ଲୀଳା କରିଥିଲେ। ଦ୍ୱାପର ଯୁଗରେ ଠାକୁର ଯେତେବେଳେ ଅବତାର ନେଇଥିଲେ, ଦ୍ୱାପର ଯୁଗର ଭକ୍ତଙ୍କ ସହିତ ପ୍ରଭୁ ଲୀଳା କରିଥିଲେ। କିନ୍ତୁ କଳି ଯୁଗରେ ପ୍ରଭୁ ମୋ ଚରମନାଥ ଗୁରୁସ୍ୱାମୀ ଠାକୁରେ କେବଳ କଳିଯୁଗର ଭକ୍ତଙ୍କ ସହିତ ଲୀଳା କରିବେ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଚାରି ଯୁଗର ଭକ୍ତମାନେ ଏ କଳିଯୁଗରେ ଜନ୍ମ ହେଇଛନ୍ତି। ସତ୍ୟ ଯୁଗର କପି ଭଗତ, ତ୍ରେତୟା ଯୁଗର କପି ଭଗତ, ଦ୍ୱାପର ଯୁଗର ଗୋପୀ ଭଗତ, ଇଏ ତିନି ଯୁଗର ଭକ୍ତମାନେ କଳିଯୁଗରେ ଜନ୍ମ ହେଇଛନ୍ତି। ଚାରି ଯୁଗର ଭକ୍ତଙ୍କ ସହିତ ପ୍ରଭୁ ମୋ ଚରମନାଥ ଗୁରୁସ୍ୱାମୀ ଲୀଳା କରିବେ। କିଏ ବା ଅଛି କେଉଁ ମାତେ ତାହା ମୁଁ ଜାଣିବି କେମନ୍ତେ? କିଏ କେମିତି ଅଛି ଆମେ ଜାଣିବା କେମିତି? ବୁଝିଲେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଇ ଯାଇଛନ୍ତି ପଦ୍ମକଳ୍ପ ଟୀକା। ଶିଶୁ ଅନନ୍ତଙ୍କର ପଦ୍ମକଳ୍ପ ଟୀକା ଅଛି। ମହାଗୁପ୍ତ ପଦ୍ମକଳ୍ପରୁ କହୁଥିଲେ କି ଆମର କୁନି ପ୍ରବଚକ କିଛି ସମୟ ପୂର୍ବରୁ ନାଇଁ, ଶିଶୁ କାହାଙ୍କର ନା ମହାପୁରୁଷ ଅର୍କ୍ଷିତ ଦାସଙ୍କର, ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିର ରାଜ ପରିବାର ଜନ୍ମଗ୍ରହଣ କରି ଓଳାଶୁଣି ପାହାଡ଼ରେ ଶୂନ୍ୟ ସମାଧି ନେଇଥିବା ବ୍ରହ୍ମ ଅବଧୂତାଚାରୀ ମହାପୁରୁଷ ଅର୍କ୍ଷିତ ଦାସ, ତାଙ୍କର ମାଳିକାର ନାମ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଛନ୍ତି, ଗାଉଥିଲେ ଆମର କୁନି ପ୍ରବଚକ ମାଳିକାର ପଦେ। ତେଣୁ ସେଇ ଶିଶୁ ଅନନ୍ତ ମଧ୍ୟ ଲେଖିଛନ୍ତି ମହାଗୁପ୍ତ ପଦ୍ମକଳ୍ପରେ, ଯେ ଚାରି ଯୁଗର ଭକ୍ତଙ୍କ ସହିତ ପ୍ରଭୁ ଲୀଳା ଖେଳା କରିବେ। ସେ ଲେଖିଛନ୍ତି ଭକ୍ତମାନଙ୍କର କେଉଁ ଭକ୍ତ କେଉଁଠି ଜନ୍ମ ହେଇଥିବ, ନା ତାଙ୍କର କଣ ହେଇଥିବ, ଏଇ ମାଳିକାରେ ଅଛି। ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ କାହିଁକି କଥାର ଆଲୋଚନା କରୁଛେ ନା, ଆମେ ଯେଉଁମାନେ ଏଠାରେ ଉପସ୍ଥିତ ଅଛେ, ଏତିକି ପ୍ରକୃତିର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆପଣମାନେ ଯଦି ବସିଛନ୍ତି, କଣ ନିଜ ଇଚ୍ଛାରେ? ନା, ଇଏ ପ୍ରଭୁଙ୍କର ନିର୍ଦ୍ଦେଶରେ ଆପଣମାନେ ବସିଛନ୍ତି ବୋଲି ଭାବନ୍ତୁ। ପ୍ରଭୁଙ୍କର ନିର୍ଦ୍ଦେଶରେ ବସିଛନ୍ତି, ପ୍ରଭୁଙ୍କର ସଂରକ୍ଷଣରେ ଆମେ ଅଛନ୍ତି। ଯଦି ବାଧା ବିଘ୍ନ, କୌଣସି ପ୍ରତିକୂଳ ପରିସ୍ଥିତି, କୌଣସି ଅଘଟଣ ଘଟେ ମଧ୍ୟ ପ୍ରଭୁଙ୍କ ଉପରେ ସେତିକି ଭରସା ବିଶ୍ୱାସ ରଖନ୍ତୁ। ମୋ ଚରମନାଥ ଗୁରୁସ୍ୱାମୀ କଣ କରିବେ? ଘଣ୍ଟ ଘୋଡ଼େଇକି ରକ୍ଷା କରିବେ ଚକ୍ର ଆଡ଼ୁଆଡ଼ କରି। ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ଅଚ୍ୟୁତ ଲେଖିଲେ ମାଳିକାରେ, ଏ ସମୟରେ ମୀନ ଶନି ଗୁରୁବାର ଯୋଉ ପଡ଼ିବ, ପୃଥିବୀର ଲୋକେ ହେବେ ତିନି ଭାଗ ନାଶ ବାବୁ,
ତିନି ଭାଗ ନାଶ,
ଚତୁର୍ଥ ଭାଗର ଯେ ରହିବ ଅବଶେଷ ଯେ ରହି।
ଶେଷ।
ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ତିନି ଭାଗ ଲୋକ ଯିବେ, ଭାଗେ ରହିବେ। 2025, 26, 27, 28 ଇଏ ଭିତରେ ତିନି ଭାଗ ଲୋକ ପୃଥିବୀରୁ ଯିବେ, ଭାଗେ ରହିବେ ବୋଲି ମହାପୁରୁଷ ଲେଖିଥିଲେ ମାଳିକାରେ। କେଉଁମାନେ ରହିବେ? ଧାରାରେ ରହିବା ଲୋକ ସରବେ ତରିବେ ବାବୁ,
ସରବେ ତରିବେ।
ଆଉ ସବୁ ପ୍ରାଣୀ ମାନେ କ୍ଷଣେ ନାଶ ଯିବେ ବାବୁ,
କ୍ଷଣେ ନାଶ ଯିବେ।
ଧାରାରେ ଯେଉଁମାନେ ଥିବେ ସେଇମାନେ ତରିବେ। ଧାରା କଲେ ନିୟମରେ, ଧାରା କଲେ ଧର୍ମକୁ ଧରିକି ଯେଉଁମାନେ ଥିବେ, ଯେଉଁମାନେ ପ୍ରଭୁଙ୍କର ସଂରକ୍ଷଣରେ ଥିବେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ସେଇମାନେ ରକ୍ଷା ପାଇବେ, ତରିବେ। ଆଉ ସବୁ ପ୍ରାଣୀମାନେ କ୍ଷଣେ ନାଶ ଯିବେ। କାହିଁକି କଥା କହିବେ ନା, ସେଇଭଳି ପ୍ରଭୁଙ୍କ ନିକଟରେ ଶରଣାଗତ ହେଇଯାନ୍ତୁ। ଦ୍ରୌପଦୀ ଭଳି, ମୃଗୁଣୀ ଭଳି, ଗଜରାଜ ଭଳି ଦୁଇ ହାତ ଟେକି ପୂର୍ଣ୍ଣ ସମର୍ପଣ ଭାବରେ ଦୁଇ ହାତ ଟେକି ଶରଣାଗତ ହେଇଯାନ୍ତୁ, ପ୍ରଭୁ ଉଦ୍ଧାର କରିବେ। ବୋଲ ଭକ୍ତବତ୍ସଳ ଭଗବାନ କି। ଆପଣମାନେ ଦେଖନ୍ତୁ, ଅନେକ ଦିନ ତଳେ, ପ୍ରାୟ 2011 ଠାରୁ 2020 ଭିତରେ ଆପଣମାନେ ଶୁଣିଥିବେ ପ୍ରାର୍ଥନା ଚ୍ୟାନେଲରେ ଅଚ୍ୟୁତାନନ୍ଦ ମୋର ମାଳିକା ଆମେ ଲେଖିନୁ, ଆମର ନୁହଁ, ମହାପୁରୁଷ ଲେଖିଛନ୍ତି ପଞ୍ଚସଖା ମାନେ। ଆଲୋଚନା କରିଥିଲୁ, ଅଷ୍ଟରତ୍ନ ମାନ ପଥେ ପଡ଼ିଥିଲେ କେହି ନ ଛୁଇଁବେ ତାକୁ, କଣ ପଦାର୍ଥ ବୋଲିଣ ଏହାକୁ ପଚାରିବେ ଆକୁ ତାକୁ।
ଭଜରେ କେଶବ, ଜପରେ କେଶବ, ଭଜରେ କେଶବ ହରି, କେଶବ ନାମକୁ ତୁମେ ଭଜୁଥିଲେ ସଙ୍କଟ ହୋଇବ ପାରି।
ମହାପୁରୁଷ ଶିଶୁ ଅନନ୍ତ ମାଳିକାର ନାମ ପଟ୍ଟାମଡ଼ାରେ ଲେଖିଛନ୍ତି, ଅଷ୍ଟରତ୍ନ ମାନ ପଥେ ପଡ଼ିଥିଲେ କେହି ନ ଛୁଇଁବେ ତାକୁ। ଅଷ୍ଟରତ୍ନ ମାନ ବାଟରେ ପଡ଼ିଥିବ, ତାକୁ ଛୁଇଁବାକୁ କେହି ଲୋକ ମନ କରିବେ ନାହିଁ। ଆହୁରି ପଦେ ଲେଖିଲେ, ଟଙ୍କା ସୁନା ପରି ଶ୍ୱାନ ମୁତୁଥିବ, ଶ୍ୱାନ ନ ହୋଇବ ନାଶ, କହନ୍ତି ଅନନ୍ତ ଶୁଣ ହେ ବାରଙ୍ଗ କଳି ଯୁଗର।
ଭଜରେ କେଶବ,
4 ଦିନ ତଳେ ଘୋଷଣା କରିଛନ୍ତି କଣ? ମୋଦି ସରକାର ଘୋଷଣା କରିନାହାନ୍ତି, ସୁନା କିଣନି, ସୁନା କିଣିନି। ବର୍ଷେ ଯାକ ବାହାଘର, ବ୍ରତଘର, ବିଭିନ୍ନ ପ୍ରକାର ଫଙ୍କସନରେ ଆପଣ ସୁନା ଆଉ କିଣିବେ ନାହିଁ, ନାଇଁ ପେଟ୍ରୋଲ ବ୍ୟବହାର କରିବେନି, ଡିଜେଲ ପେଟ୍ରୋଲ କମ ବ୍ୟବହାର କର। ଘରେ ଯେଉଁ ଗାଡ଼ି ଆପଣ କିଣିକି ରଖିଛନ୍ତି ତାକୁ କମ ବ୍ୟବହାର କରିବେ, ଖାଇବା ତେଲ କମ ବ୍ୟବହାର କର। ଏଇ କଥା ପୁରା 8-10 ବର୍ଷ ହେଲାଣି ଆମେ ଆଲୋଚନା କରୁଛୁ ପ୍ରାର୍ଥନା ତାହେଲେ ଏଇଆ ହିଁ ହବ, ବୁଝିଲି? ମହାପୁରୁଷ ଲେଖିଥିଲେ ମାଳିକାରେ, ଲୋକମାନେ କହିଲେ ନାଇଁ କିଛି ହବନି, ଇଏ ଡରଉଛନ୍ତି, ଭୟ ଦେଖଉଛନ୍ତି ନା। ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ, ତା ଭକ୍ତମାନେ ଚେତି ରହିଥିବେ, ଏ କଥା ନିଶ୍ଚୟ ଧ୍ରୁବ।
ବାବା ଜାଣିକି ସହଜ
ତାଳି ତାଳି ହୁଳହୁଳି ହରିବ।
ସର୍ବ କାମକୁ ତୁମେ ଭଜୁଥିଲି ବିପଦ ହୋଇବ ପାର।
ସମସ୍ତେ କହୁଥିବେ ନାଇଁ କିଛି ହବନି, ଇଏ ଡରଉଛନ୍ତି, କିନ୍ତୁ ଦେଖନ୍ତୁ କେତେ ସତ। ବିଂଶ ଅଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି, ଦିନକୁ ଦିନ ହୋଇବ ମହରଗ କଷଣ ଭୋଗିବେ ପ୍ରାଣୀ। ଏଇ ଯୋଉ କଷଣ 20 ଠାରୁ ଲୋକ ଭୋଗିବେ, କଳିଯୁଗର ଲୋକମାନେ। ଆପଣ ଦେଖନ୍ତୁ କଷଣ ଭୋଗିବେ। କାହିଁକି ଏ କଥା କହୁଛୁ ଆପଣ ପରେ ଜାଣିବେ। ତେଣୁ ମହାପୁରୁଷ ଯାହା ଲେଖିଥିଲେ ସବୁ ଦୁର୍ମୂଲ୍ୟ ହବ, ମହରଗ ଦୁନିଆ ହେଇଯିବ। ଏକବିଂଶ ଶତାବ୍ଦୀର ବାହନ ହଉଛି ସୁନୁଗାଡ଼ି, ମାନେ ସାଇକେଲ। ଆପଣ ଆଉ ମୋଟରସାଇକେଲ, କାର ଏଗୁଡ଼ିକ ଆଉ ବ୍ୟବହାର କରିପାରିବେ ନାହିଁ। କାହିଁକି ନା ପେଟ୍ରୋଲ ଡିଜେଲ ଆଉ ମିଳିବନି। ତାର ସଂକେତ ଆପଣ 4 ଦିନ ତଳେ ପାଇଥିବେ, ସରକାର ଘୋଷଣା କରିଦେଇଛନ୍ତି। ତେଣୁ ଆଉ 3 ବର୍ଷ ଖଣ୍ଡେ ଅପେକ୍ଷା କରନ୍ତୁ, ପେଟ୍ରୋଲ ଡିଜେଲ ଆଉ ମିଳିବନି। ତେଣୁ ଏକବିଂଶ ଆପଣ ଲେଖିକି ରଖନ୍ତୁ, ନହେଲେ କହିବେ। ତେଣୁ ଏକବିଂଶ ଶତାବ୍ଦୀର ବାହନ ହଉଛି ସୁନୁ ଗାଡ଼ି, ମାନେ କଣ? ସାଇକେଲ। ଘରେ ଯଦି ସାଇକେଲ ଥିବ ଆପଣ ଯିବା ଆସିବା କରିବେ, ନହେଲେ ଆଉ ଯିବା ଆସିବା କରିପାରିବେ ନାହିଁ। ସବୁ ପଦାର୍ଥ ଦୁର୍ମୂଲ୍ୟ ଏବଂ ସୁନା, ମହାପୁରୁଷ ଲେଖିଥିଲେ ଟଙ୍କା ସୁନା ପରେ ସ୍ୱର୍ଣ୍ଣ, ଟଙ୍କା ପଇସା ଚଳିବନି। ମହାପୁରୁଷ ଲେଖିଥିଲେ ସବୁ ଡିମନିଟାଇଜେସନ ଅର୍ଥାତ୍ କ୍ୟାସଲେସ୍ ପେମେଣ୍ଟ। ଦିବ୍ୟେଶ୍ୱରୀ ଟଙ୍କା ମାନ ପୃଥିବୀରେ ଚଳିବ, ଆଉ ସବୁ ରୂପମାନ ହରଣ ହୋଇବ। ଆଜି ଗୋଟେ ଭିନ୍ନ ପ୍ରକାର ଆମେ ଆଲୋଚନା କରୁଛୁ, ବୁଝିଲେ? ତେଣୁ ମହାପୁରୁଷ କହିଲେ ରୂପ ଟଙ୍କାର ଯେତେ ଅଛି, ପଇସାର ରୂପ ଯେତେ ଅଛି, 100 ଟଙ୍କିଆ, 500 ଟଙ୍କିଆ, 200 ଟଙ୍କିଆ ବା 50 ଟଙ୍କିଆ, ଯେତେ ରୂପ ଅଛି ଟଙ୍କାର, ଏ ରୂପ କିଛି ରହିବ ନାହିଁ। ଅର୍ଥାତ୍ ଆଉ ସବୁ ରୂପମାନ ହରଣ ହେବ, କିଛି ଚଳିବନି। ଆପଣ ଆଗକୁ ଦେଖିବେ, ମହାପୁରୁଷ ଲେଖିଛନ୍ତି ସମସ୍ତ କଣ୍ଟ୍ରୋଲ ହେବ କାଗଜେ କାଗଜେ ପୃଥ୍ୱୀ ଚଳିବ
ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ,
ଦେଶେ ଟଙ୍କା ପଇସା ନଥିବ ଯାଇ ଭୁଲ, ଦେଶେ
ଟଙ୍କା ପଇସା ନଥିବ ଯାଇ ଫୁଲ, ଆଲୋ ଯାଇ ଫୁଲ, ଦେଶେ ଟଙ୍କା ପଇସା ନଥିବ ଯାଇ ଫୁଲ।
କହିଲେ ସମସ୍ତ କଣ୍ଟ୍ରୋଲ ହେବ କାଗଜେ କାଗଜେ ପୃଥ୍ୱୀ ଚଳିବ, ଦେଶେ ଟଙ୍କା ପଇସା ନଥିବ। ଟଙ୍କା ପଇସା ଦେଶରେ ରହିବ ନାହିଁ। ଯଦି ଆମ ପାଖରେ ଆଜି ଅଛି, କାହିଁକି ଆମେ ଆପଣଙ୍କୁ ଏ ପଦଟି କହିଲୁ ନା, ଧନର ତିନୋଟି ଗତି ରହିଛି। ପଇସାର ଟଙ୍କାର ପାଦ ନାହିଁ ସିନା, କିନ୍ତୁ ତାର ଗତି ଅତି କ୍ଷିପ୍ର। ତିନୋଟି ଗତି କଣ? ଏକରେ ହଉଛି କଣ? ଭୋଗ। ପଇସା ରୋଜଗାର କରୁଛେ ଆମେ, ତାକୁ ଭୋଗ କରିବା ନିଜେ ପାଇଁ, ନିଜ ପରିବାର ପାଇଁ, ତାକୁ ଭୋଗ କଲେ। ତାପରେ ଧନର ଦ୍ୱିତୀୟ ଗତି ହଉଛି କଣ ନା ଦାନ। ଆପଣ ଦାନ କରିବେ, କୋଉଠି ଦାନ କରିବେ ନା ଗୀତାରେ ଭଗବାନ କୃଷ୍ଣ କୁରୁକ୍ଷେତ୍ରରେ ଅର୍ଜୁନକୁ ବୁଝେଇଛନ୍ତି, ରେ ଅର୍ଜୁନ, ମନେ ରଖ ଗୋଟିଏ କଥା ଯେ କଣ ନା ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟାତ ଅନ୍ନ ସମ୍ଭବ। ଅନ୍ନ ଯେତେବେଳେ ବର୍ଷା ହେବ, ବର୍ଷା ହେଲେ ପୃଥିବୀ ଶସ୍ୟ ଶ୍ୟାମଳା ହେବ। ଆଉ ପୃଥିବୀ ଶସ୍ୟ ଶ୍ୟାମଳା ହେଲେ କଣ? ପର୍ଜନ୍ୟାତ ଅନ୍ନ ସମ୍ଭବ, ଅନ୍ନାଦ ଭବତି ଭୂତାନି। ଅନ୍ନ ପୃଥିବୀ ଉତ୍ପନ୍ନ କଲେ ଭୂତମାନେ, ସଂସାର ପ୍ରାଣୀମାନେ ଜୀବନ ଧାରଣ କରିବେ। ତେଣୁ ତସ୍ମାଦ ଯଜ୍ଞ ସମାଚର। ରେ ଅର୍ଜୁନ, ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର। ତୁମେ ଯଦି କିଛି ରୋଜଗାର କରିଛ, ଅର୍ଥ କିଛି ଉପାର୍ଜନ କରିଛ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ପୂର୍ବ ଜନ୍ମର କର୍ମ ଫଳ ଅନୁସାରେ ଯଦି କିଛି ଧନ ତୁମେ ଅର୍ଜନ କରିଛ, ଆଜିର ସମାଜରେ ଯଦି କିଏ ସୁଖୀ କି ଦୁଃଖୀ କି ଧନୀ କି ଗରିବ, ଏ ତାର ଏ ଜନ୍ମର କର୍ମ ଫଳ ନୁହେଁ, ପୂର୍ବ ଜନ୍ମର କର୍ମ ଫଳ ଭଳି ଭାଗବତ କହିଲେ, ପୂର୍ବ ଅର୍ଜିତ କର୍ମ ଫଳେ ରେ ଉଦ୍ଧବ, ଯାଚି ମୁଁ ଦେଉଥାଇ ବଳେ ରେ
ଉଦ୍ଧବ।
ରାଧେ ଗୋବିନ୍ଦ ଗୋବିନ୍ଦ ରେ ଉଦ୍ଧବ।
ଗୋବିନ୍ଦ ଭଗବାନ ମକରନ୍ଦ ଉଦ୍ଧବ।
ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ଆଜିର ସମାଜରେ ଯଦି କିଏ ଧନୀ କି ଗରିବ, ଏ ତାର ଇ ଜନ୍ମର କର୍ମ ଫଳ ନୁହେଁ, ତାକୁ କୋଉ ଜନ୍ମର କର୍ମ ଫଳ ନା ପ୍ରାରବ୍ଧ ଅନୁସାରେ ଆଜି କିଏ ସୁଖୀ କି ଦୁଃଖୀ କି ଧନୀ ଗରିବ, ପୂର୍ବ ଜନ୍ମର କର୍ମ ଫଳ। ଯଦି ଧନ କିଛି ଆମକୁ ମିଳିଛି, ପ୍ରାରବ୍ଧ ଅନୁସାରେ ଆମ ପାଖରେ ଅଛି, ତାକୁ ଭୋଗ କର, ନିଜ ପାଇଁ ନିଜ ପରିବାରରେ ଭୋଗ କର। ଆଉ ଧନର ଏକ ଅଂଶ ସମାଜ ପାଇଁ ଆପଣ ଯଜ୍ଞ କର୍ମ ପାଇଁ ଦାନ କର। କାହିଁକି ନା ସଂସାରରେ ସର୍ବଶ୍ରେଷ୍ଠ କର୍ମ ହେଉଛି କଣ ନା ଯଜ୍ଞ। ଯଜ୍ଞ ହେଉଛି ଶ୍ରେଷ୍ଠ କର୍ମ ବୋଲି ମନେ ରଖନ୍ତି ଏ କଥା। ସେଇଥିପାଇଁ ଶାସ୍ତ୍ର କହନ୍ତି ଯଜ୍ଞ ହେଉଛି ଭୁବନସ୍ୟ ନାଭି, ଇଏ ପୃଥିବୀର ନାଭି ହେଉଛି ଯଜ୍ଞ। ପ୍ରଜାପିତା ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କଲେ, ଇଏ ସଂସାରରେ ଜୀବଜଗତ ରଚନା କଲେ ଏବଂ ସଂସାର ଜନକୁ ଲୋକମାନଙ୍କୁ ଜୀବ ଜଗତ ମାନଙ୍କୁ କହିଲେ ତୁମେ ଯଜ୍ଞ କର, ଯଜ୍ଞ କର। ମାନବକୁ କହିଲେ ତୁମେ ଯଜ୍ଞ କର, ଯଜ୍ଞମୟ ଜୀବନ ବଞ୍ଚ। ଆଉ ମନେ ରଖନ୍ତୁ ଗୋଟିଏ କଥା, ଯଜ୍ଞ ହିଁ ପ୍ରତ୍ୟେକ ସମସ୍ୟାର ସମାଧାନ। ଯେତେ ଯାହା ସମସ୍ୟା ଆମର ଥାଉ ନା କାହିଁକି ଜୀବନରେ, ଶାରୀରିକ ହେଉ, ମାନସିକ ହେଉ, ପାରିବାରିକ ହେଉ ବା ସାମାଜିକ ହେଉ, ସବୁ ସମସ୍ୟାର ସମାଧାନ ହେଉଛି ଯଜ୍ଞ। ଆପଣ ଯଜ୍ଞକୁ ଦାନ କରନ୍ତୁ ମୁକ୍ତ ହସ୍ତରେ, ଦେଖିବେ ଯଜ୍ଞ ଭଗବାନ ଆପଣଙ୍କୁ ହଜାର ହାତରେ ପୂର୍ଣ୍ଣ କରିଦେବେ ଆପଣଙ୍କର ଆବଶ୍ୟକତା। ଆଉ କିନ୍ତୁ ଏଇ ଯେଉଁ ଯଜ୍ଞ ହେଉଛି, ଇଏ ହେଉଛି ମାଳିକା ବର୍ଣ୍ଣିତ ଯଜ୍ଞ, ଇଏ ପ୍ରଭୁଙ୍କ ଦ୍ୱାରା ସଞ୍ଚାଳିତ ହେଉଥିବା ଯଜ୍ଞ, ଇଏ ହେଉଛି ବିଧି ନିର୍ଦ୍ଦିଷ୍ଟ ଯଜ୍ଞ। ୟାର ତିଥି, ବାର, ଦିନ, ନକ୍ଷତ୍ର ଏବଂ ସମୟ ଇଏ ପ୍ରଭୁଙ୍କ ଦ୍ୱାରା ନିର୍ଦ୍ଧାର୍ଯ୍ୟ ହେଇଛି, ଯେଉଁକୁ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ବୋଲି ଆପଣଙ୍କ ନିକଟରେ ଆମେ ଆଲୋଚନା କଲେ। ତେଣୁ ଏଇ ଯଜ୍ଞକୁ ଯଦି ଆପଣ ଦାନ କରିବେ, ଏ ଯଜ୍ଞରେ ଯଦି ଆପଣ ଦାନ ଯିଏ କରିବ ବା କରେଇବ, ସାହାଯ୍ୟ କରିବ କି ସାହାଯ୍ୟ କରାଇବ କାହା ଦ୍ୱାରା, ଆପଣମାନେ ମନେ ରଖନ୍ତୁ ସୁନାର ଅକ୍ଷରେ ଲିଖିତ ହେଇ ରହିବ ନା। ଆମେ କହୁନୁ, ମହାପୁରୁଷମାନେ ଲେଖିଛନ୍ତି ମାଳିକା। ଯେମିତି ରାମ ଜନ୍ମ ବେଳେ ଆପଣମାନେ ଜାଣିଥିବେ, ଯେଉଁମାନେ ପ୍ରଭୁଙ୍କ କାର୍ଯ୍ୟରେ ସହାୟ ହେଲେ, ପ୍ରଭୁଙ୍କୁ ସାହାଯ୍ୟ କଲେ ତ୍ରେତା ଯୁଗରେ, ଆପଣମାନେ ଜାଣିଥିବେ ରାମାୟଣରେ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ରାମଙ୍କର କଥା ଆମେ ପଢୁଥିବା, ଏ ନଳ ନୀଳ ଭାଲୁ ମାଙ୍କଡ଼ଙ୍କର କଥା ଆସିବ, ଆମେ ପଢିବା। ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣଙ୍କୁ ଧର୍ମ ସ୍ଥାପନା ପାଇଁ, ଅଧର୍ମର ବିନାଶ ପାଇଁ ଯେଉଁମାନେ ସହଯୋଗ ସାହାଯ୍ୟ କଲେ ତାଙ୍କ ଲୀଳାସର ସହଚର ଭାବରେ, ଯେ ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କର କଥା ଆମେ ଭାଗବତରେ ପଢୁଥିବା, ସେ ପର୍ଯ୍ୟନ୍ତ ଏ ଗୋପୀ ଗୋପାଳୁଣୀ ମାନଙ୍କର କଥା ଭାଗବତରେ ଆସିବ। ଆଉ ଆଜିର ସମାଜରେ ମନେ ରଖନ୍ତୁ ଏ କଥା, ଯେଉଁମାନେ ଆମେ ବସିଛେ ଆଉ ଯେଉଁମାନେ ଟଙ୍କାଟିଏ ବି ଏ ଯଜ୍ଞକୁ ଦାନ କରିଛନ୍ତି, ଅଖଣ୍ଡ ତାରକ ନାମ ବ୍ରହ୍ମ ଯଜ୍ଞକୁ ଯେଉଁମାନେ ଟଙ୍କାଟିଏ ବି ଗୋଟିଏ ଟଙ୍କା ମଧ୍ୟ ଦାନ କରିଥିବେ, ମନେ ରଖନ୍ତୁ ସହସ୍ର ଗୁଣରେ, ସହସ୍ର ଗୁଣରେ ପ୍ରଭୁ ଚରମନାଥ ଗୁରୁ ସ୍ୱାମୀ ଆପଣଙ୍କର ପରିବାରକୁ ପୂର୍ଣ୍ଣ କରିଦେବେ ଧନ ଧାନ୍ୟରେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଏ ମିଛ ନୁହଁ, କାହିଁକି ନା ଏ ବିଧିରେ ସେମିତି ସୁନାର ଅକ୍ଷରେ ଲିଖିତ ହେଇ ରହିବ ନା। ଆଗାମୀ ସମୟରେ ଆପଣମାନେ ଦେଖିବେ, ଯେଉଁମାନେ ପ୍ରଭୁ କାର୍ଯ୍ୟରେ ସାହାଯ୍ୟ କରିବେ, ପ୍ରଭୁଙ୍କର ଏ ଅଖଣ୍ଡ ତାରକ ନାମ ବ୍ରହ୍ମଯଜ୍ଞରେ ଯେଉଁମାନେ ଦାନ କରୁଥିବେ, ଆପଣମାନେ ମନେ ରଖନ୍ତୁ ଇତିହାସରେ ଆପଣଙ୍କର ନାଁ ସୁନାର ଅକ୍ଷରେ ଲିଖିତ ହେଇ ରହିବ। କାହିଁକି ନା ୟା ପରେ ଆପଣ ଦେଖିବେ 3-4 ବର୍ଷ ପରେ, 27 ମସିହା ପରେ ଆଉ ଯଜ୍ଞ ହବନି। 2027 ମସିହା ପରେ ଆଉ ଏଭଳି ବଡ ଯଜ୍ଞ ହବନି। କାହିଁକି ନା ମହାପୁରୁଷ ଲେଖିଛନ୍ତି, 28 ଅଙ୍କେ ବଛା ବଛି ହେବ, ଜାତ ହେବ ନୂଆ ସୃଷ୍ଟି, ଊନବିଂଶ ଅଙ୍କେ ଆନନ୍ଦେ ରହିବେ ଭାରତର ଜନଗୋଷ୍ଠୀ।
ଭଜରେ କେଶବ ଜପ